ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ସଦର ମହକୁମା ଗୋଷାଣୀ ଛକଠାରେ ନବନିର୍ମିତ କଲଭଟ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଗୁରାଣ୍ଡି ପଟୁ ଗୋଷାଣୀ ଛକ ଦେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏଥିରେ କୌଣସି ମୃତାହତ ହୋଇନଥିଲେ ମଧ୍ୟ ଟ୍ରକ୍ଟି ଭାଙ୍ଗିଥିବା ସୂଚନା ରହିଛି। ଘଟଣାରୁ ପ୍ରକାଶ ଯେ ଗୋଷାଣୀ ଛକ ତଥା ଗୁରାଣ୍ଡି ରାସ୍ତାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ କଲଭଟ ନିର୍ମାଣ କରାଯାଇଥିବା ବେଳେ ଏଥିକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଯାଇନଥିବା ଏବଂ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏହି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ପୋଲକୁ ସଂଯୋଗ କରୁଥିବା ସଂଯୋଗୀକରଣ ରାସ୍ତାରେ ମାଟି ପକାଯାଇଥିଲେ ମଧ୍ୟ ଆବଶ୍ୟକୀୟ ପରିମାଣର ମାଟି ଗୋଡ଼ି ଭର୍ତ୍ତି କରାଯାଇନଥିବାରୁ ଭାରୀଯାନ ଚଳାଚଳ ବେଳେ ଏପରି ଦୁର୍ଘଟଣାର ଶିକାର ହେଉଥିବା ବେଳେ ଦୁଇ ଚକିଆ ଯାନବାହନ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଗୋଷାଣୀ ଗ୍ରାମ ଛକଠାରୁ ଲିଙ୍ଗିପୁର ଗ୍ରାମ ଛକ ରାସ୍ତା ଖାଲଖମାରେ ପରିଣତ ହୋଇଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ଆବଶ୍ୟକୀୟ ରକ୍ଷଣାବେକ୍ଷଣ ନିମନ୍ତେ ମରାମତି କରାଯାଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ନୂତନ ଗର୍ତ୍ତ ତଥା ଖାଲଖମା ସୃଷ୍ଟି ହେଉଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।